ହୃଦବୋଧ ଯେତେବେଳେ ବିପକ୍ଷରେ ଥିଲା ସେତେବେଳେ ହେଉଥିଲା, ଆଜି ସରକାରୀ ହେଇଗଲେ ଯେ ତମର ହୃଦବୋଧ ଆଉ ହେଉନି। ତାମାନେ କି ସରକାରକୁ ଯେଉଁମାନେ ମଧ୍ୟ ଆସିବେ, ଯେଉଁ ଦଳ ଆସିବ, ସେମାନେ ହୃଦୟ ବିହୀନ ଦଳ।
ଓଡ଼ିଶା ଏମିତି ଏକ ରାଜ୍ୟ ଆଜ୍ଞା, ଏଠି ସମସ୍ତେ ଅନ୍ଧ, ସରକାର ମଧ୍ୟ ଅନ୍ଧ ଏବଂ ବରଂ ପ୍ରାଥମିକ ଶିକ୍ଷାକୁ ତଳିତଳାନ୍ତ କରିବା ପାଇଁ ବୋଲି ସେମାନଙ୍କ ସରକାର ସଂକଳ୍ପ ନେଇଛନ୍ତି।
ପ୍ରାଥମିକ ଶିକ୍ଷା ଯେତେ ପର୍ଯ୍ୟନ୍ତ ସୁଦୃଢ଼ ନ ହେଇଛି, ସେ ପିଲାର ଅନ୍ୟ ଶିକ୍ଷା ବ୍ୟବସ୍ଥା କେବେ ସୁଦୃଢ଼ ହେଇପାରିବ ନାହିଁ। ଆମକୁ ଖାଇବା ପାଇଁ ମିଳିବନି, ସେତେବେଳେ ଆମେ ପେଟରେ ଉଦାକନା ଦେଇକି କ'ଣ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼େଇବା?
ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନେ ଆଜି ଲୋୟର ପିଏମ୍ଜିର ରାଜରାସ୍ତାରେ। ତେବେ ଯେଉଁ ଜୁନିୟର ଟିଚରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ଦୀର୍ଘ 7 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀକରଣ କରାଯାଉନାହିଁ ଏବଂ ସେମାନଙ୍କୁ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରାଯାଉଛି। ତେବେ ସିଧାସଳଖ ଯିବା, ଯେଉଁ ସ୍ଥାୟୀ ରେଗୁଲାର ତାଙ୍କ ଡିମାଣ୍ଡ ରହିଛି, we want regular. ତ ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ଆପଣ ଠିକା ବିରୋଧକୁ ବିରୋଧ କରୁଥିଲେ, ଆଜି ଯେଉଁ ରାଜରାସ୍ତାରେ ପହଞ୍ଚୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଦେଶରେ ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର ନୁହଁ ଯେ ଏଠି ଗୋତି ପେରେ ଖଟିବେ ଶ୍ରମିକ ବା ଶିକ୍ଷକ। ଶ୍ରମିକ ଗୋତି ପ୍ରଥାରେ ଖଟିବେ, ଏଇଟା ସେ ରାଜତନ୍ତ୍ର ଆଉ ଚାଲି ନାହିଁ କି ଏଇଟା ସେ ଏକଛତ୍ରବାଦ ନୁହଁ। ଆମେ ଗଣତନ୍ତ୍ରରେ ବିଶ୍ୱାସ ରଖୁ, ସେ କାରଣରୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ଯେତେବେଳେ ଯୋଜନା ଭିତ୍ତିକରେ ଆମର ଶ୍ରମ ଲୁଟ୍ ହେଉଛି, ସେ କାରଣରୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଆଜ୍ଞା, ଆପଣମାନେ ଦାବି ନେଇକି ଆସିଛନ୍ତି, ମନ୍ତ୍ରୀ କହୁଛନ୍ତି ପିଲାମାନେ କାହିଁକି, ଶିକ୍ଷକମାନେ କାହିଁକି ପିଲାମାନଙ୍କ ପାଠପଢ଼ା ଛାଡ଼ି ରାଜରାସ୍ତାରେ ବସୁଛନ୍ତି? ସ୍କୁଲ ଛୁଟି ଅଛି, କିନ୍ତୁ ୟା ଦ୍ୱାରା କ'ଣ?
ନାଇଁ, ବୋଧହୁଏ ମନ୍ତ୍ରୀ ମହୋଦୟ ଭୁଲି ଯାଇଛନ୍ତି ଯେ ବର୍ତ୍ତମାନ ଖରା ଛୁଟି ଚାଲିଛି। ହୁଏତ ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କର ସେତିକି ଅନୁଗ୍ରହ ଯେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସ୍କୁଲ ଚାଲିଛି କି ବନ୍ଦ ଅଛି, ସେ କଥା ଉପରେ ସେ ବିଶେଷ ତାଙ୍କର ଧାରଣା ବୋଧହୁଏ ରହିପାରୁନି। ଦ୍ୱିତୀୟ କଥା ହେଉଛି ଯେ ଆମେ ଆଜି ଯେଉଁ ବ୍ୟବସ୍ଥା ବିରୋଧରେ ଲଢ଼ୁଛୁ, ଯେଉଁ ବ୍ୟବସ୍ଥା ହେଉଛି ଚୁକ୍ତିଭିତ୍ତିକ ବ୍ୟବସ୍ଥା, ଚୁକ୍ତିଭିତ୍ତିକ ଆମେ ପ୍ରତିବର୍ଷ ଚୁକ୍ତି କରିବୁ ସରକାରଙ୍କ ସହିତ ଯେ ଯଦି ଆମେ ଠିକ୍ ଭାବରେ କାମ କରୁଛୁ ତାହେଲେ ଆଗାମୀ ବର୍ଷ ଆମ ପାଇଁ ନିଯୁକ୍ତିର ବାଟ ଖୋଲୁ, ନହେଲେ ନାହିଁ ଆମ ପାଇଁ ବନ୍ଦ ହେଇଯିବ। ଏ ବ୍ୟବସ୍ଥା ଯଦି ଚାଲିବ, ରାଜ୍ୟର ପ୍ରାଥମିକ ବ୍ୟବସ୍ଥା ଗୁଣାତ୍ମକ ହେଇପାରିବ ତ? ଆଉ ଦ୍ୱିତୀୟ କଥା, ଯଦି ଏ ବ୍ୟବସ୍ଥାଟି ଠିକ୍, ସମ୍ପୂର୍ଣ୍ଣ ଭାବରେ ଠିକ୍, ତାହେଲେ ସେଇ ବିଧାୟକ ଏବଂ ସେଇ ମନ୍ତ୍ରୀ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରାଯିବା ଉଚିତ ହେବ ତ, ଯେ ସେମାନେ ମଧ୍ୟ ଯଦି ଯୋଜନା ଭିତ୍ତିକ ଭାବରେ, ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ହେବେ ଆଉ ପ୍ରତିବର୍ଷ ଯଦି ସେମାନେ ଜନତାଙ୍କ ପାଖରେ ଉତ୍ତରଦାୟୀ ହେଇ ସବୁ କାମ କରନ୍ତି, ତାହେଲେ ଆଗାମୀ ବର୍ଷକୁ ସେ ମାନେ ପ୍ରେରିତ ହେବେ, ନହେଲେ ସେ ଜାଗାରୁ ଓହ୍ଲେଇଯିବେ, ଓହରେଇଯିବେ। ଏ କଥାରେ ବିଧାୟକ, ମନ୍ତ୍ରୀ ଏବଂ ସରକାରଙ୍କ ମୁଖ୍ୟମନ୍ତ୍ରୀ ନିଜେ ଏ କଥାରେ ଗ୍ରହଣ କରିବେ ତ? ଯଦି ଏ କଥା ଠିକ୍, ତାହେଲେ ଯୋଜନା ଭିତ୍ତିକ ଠିକ୍। ଯଦି ସେ ପ୍ରଥା ଭୁଲ, ତାହେଲେ ଯୋଜନା ଭିତ୍ତିକ ପ୍ରଥା ଭୁଲ।
ତେବେ ଆଉ ଗୋଟେ କଥା ଆଜ୍ଞା ଦେଖିବା, ମନ୍ତ୍ରୀ କହୁଛନ୍ତି ଯେବେ ହୃଦବୋଧ ହେବ ଆମେ ସେବେ ୟାକୁ ପରିବର୍ତ୍ତନ କରିବୁ। ଏହା କ'ଣ ଉପହାସ ସଦୃଶ୍ୟ କଥା?
ନାଇଁ, ମାନେ ଏଇଟା ବାଚାଳାମି ଗୋଟେ ପ୍ରକାର କୁହାଯିବ। ହୃଦବୋଧ ଯେତେବେଳେ ବିପକ୍ଷରେ ଥିଲା ସେତେବେଳେ ହେଉଥିଲା, ଆଜି ସରକାରୀ ହେଇଗଲେ ଯେ ତମର ହୃଦବୋଧ ଆଉ ହେଉନି, ହୃଦୟ ବୋଧେ କୁଆଡ଼େ ପଳେଇଲା। ତାମାନେ କି ସରକାରକୁ ଯେଉଁମାନେ ମଧ୍ୟ ଆସିବେ, ଯେଉଁ ଦଳ ଆସିବ, ସେମାନେ ହୃଦୟ ବିହୀନ ଦଳ। ସେମାନେ ସାଧାରଣ ଜନତାଙ୍କର ହୃଦୟ କଥା ବୁଝିପାରିବେ ନାହିଁ, ସାଧାରଣ ଗରିବ ଲୋକଙ୍କର ପରିବାରରେ କ'ଣ ଚାଲୁଛି ସେ କଥା ବୁଝିପାରିବେ ନାହିଁ।
ନିହାତି ଭାବେ ସାଧାରଣ ଗରିବ ଲୋକ ପରିବାରରେ କ'ଣ ବର୍ତ୍ତମାନ ଚାଲୁଛି ତାହା ବୋଧହୁଏ ମନ୍ତ୍ରୀ ମହୋଦୟ ଆଜି ବୁଝିପାରୁନାହାନ୍ତି। ତେବେ ଆହୁରି ଅନେକ ରହିଛନ୍ତି ଆଶାୟୀ, ଯିବା ସିଧାସଳଖ ଭାବେ ସେମାନଙ୍କ ସହିତ କଥା ହେବା ଏବଂ ପଚାରିକି ବୁଝିବା ଯେ କ'ଣ ଆକ୍ଚୁଆଲି ସମସ୍ୟା ରହିଛି ଏବଂ କ'ଣ କହୁଛନ୍ତି। କେଉଁଠୁ ଆସିଛନ୍ତି ଆଜ୍ଞା?
ଗଞ୍ଜାମରୁ ଆସିଛି ସାର୍, ଗଞ୍ଜାମ ଜିଲ୍ଲାରୁ।
କ'ଣ ଏଇ ସମସ୍ୟା ନେଇକି ଆପଣ ଗଞ୍ଜାମରୁ ଆସିଛନ୍ତି, କ'ଣ କହିବେ?
ଭାରତ ଭିତରେ ଯେଉଁ 28ଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଓଡ଼ିଶା ଏମିତି ଏକ ରାଜ୍ୟ ଆଜ୍ଞା, ଏଠି ସମସ୍ତେ ଅନ୍ଧ, ସରକାର ମଧ୍ୟ ଅନ୍ଧ। ସରକାର ନିଜ ସତ୍ତାକୁ ଆସିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ନିଜ ସଂକଳ୍ପ ପତ୍ରରେ ଯେ ସମାନ କାମକୁ ସମାନ ଦରମା ଦିଆଯିବ ଏବଂ ମୋହନ ଚରଣ ମାଝୀ, ମାନ୍ୟବର ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏଇ ଧାରଣା ସ୍ଥଳରେ ବିଗତ ଦିନରେ ଉପସ୍ଥିତ ହୋଇ ସେ କହିଥିଲେ କି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଗୋତିଭିତ୍ତିକ ନିଯୁକ୍ତି ପ୍ରଥା ଚାଲିଛି, ଠିକା ନିଯୁକ୍ତି ପ୍ରଥା ଚାଲିଛି, ତାହା ସମ୍ପୂର୍ଣ୍ଣ ରୂପରେ ବେଆଇନ। ତେଣୁ ଏହି ଠିକା ପ୍ରଥା ଉଠିବା ଦରକାର। ସେ ଆମର ଦାବିକୁ ସେ ନ୍ୟାଯ୍ୟ ଦାବି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରକୁ ଆସିଗଲା ପରେ ସେ ସମ୍ପୂର୍ଣ୍ଣ ରୂପରେ ଏହାକୁ ଅଣଦେଖା କରିଛନ୍ତି। ନିଯୁକ୍ତିର 8 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବୋଲି ସେମିତି କୌଣସି ବ୍ୟବସ୍ଥା ସେ କରିନାହାନ୍ତି ଏବଂ ବରଂ ପ୍ରାଥମିକ ଶିକ୍ଷାକୁ ତଳିତଳାନ୍ତ କରିବା ପାଇଁ ବୋଲି ସେମାନଙ୍କ ସରକାର ସଂକଳ୍ପ ନେଇଛନ୍ତି।
ଆଚ୍ଛା, ତାମାନେ କହିପାରିବା ଯେତେବେଳେ ସତ୍ତାରେ ନଥିଲେ ସେତେବେଳେ ଗୋଟେ କଥା କହୁଥିଲେ, ଏବେ ସତ୍ତାରେ ଆସିବା ପରେ କଥା ଦେଇ କଥା ରଖିଲେନି ଏ ସରକାର?
ନିଶ୍ଚିତ ଭାବରେ ସାର୍, ଆମେ ଭାବୁଛୁ ଯେ ଜାତୀୟ ସ୍ତରରେ ବିଜେପି ସରକାରକୁ ଯେଉଁଭଳି ଭାବରେ ଆଖ୍ୟା କରାଯାଉଛି, ଏଇଟା ମଧ୍ୟରେ ଗୋଟେ ଆମ ଓଡ଼ିଶା ପାଇଁ ଏବଂ ଆମ ଶିକ୍ଷକ ସମାଜ ପାଇଁ ଇଏ ମଧ୍ୟରେ ଗୋଟେ ଜୁମଲା ଟାଇପ୍ର କଥା ଏବଂ ସରକାରଙ୍କର ଏହା ଦୋମୁହାଁ ନୀତି।
ତେବେ ନିଆରି ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ସାର୍, କ'ଣ ଆଜି ପ୍ରମୁଖ ଦାବି ଆଜି ଯାଇକି ଲୋୟର ପିଏମଜି ଆପଣ ପହଞ୍ଚିଲେ?
ଆଜି ଆମର ଦୁଇଟି ଦାବି ରହିଛି। ଗୋଟେ ରେଗୁଲାରାଇଜେସନ୍। ବର୍ତ୍ତମାନ ପ୍ରାଇମେରୀ ସେକ୍ସନରେ ଗୋଟେ ନୂଆ ଶିଶୁ ବାଟିକା ଖୋଲା ହେଇଛି, ସେଥିରେ ମଧ୍ୟ ଆମକୁ ସେଇ କାମ ନିଯୁକ୍ତି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମର ସେଇଟା କାମ ନୁହଁ। ତାଙ୍କ ପାଇଁ ଅଲଗା ସ୍କିମ୍ ଅଛି, ଅଲଗା କୋର୍ସ ଅଛି, ସେମାନେ ଆସି ପଢ଼ାଇବା କଥା। କିନ୍ତୁ ସେଇ କାମକୁ ମଧ୍ୟ ଆମ ଉପରେ ଲଦି ଦିଆଯାଉଛି, କିନ୍ତୁ ସାଲେରୀ ମଧ୍ୟ କମ୍ ଅଛି।
କେତେ ଟଙ୍କା ଏବେ ଆପଣ ପାଉଛନ୍ତି?
ଗୋଟିଏ କ୍ଷେତ୍ରରେ ଆମେ କାମ କରିବୁ, ଅନ୍ୟମାନେ କାମ କରିବେ, ସେମାନଙ୍କ ଦରମା ଆମ ଦରମା ମଧ୍ୟରେ ବହୁତ ପାର୍ଥକ୍ୟ ରହୁଛି, ଯେଉଁଟାକି ଆମ ମନୋବଳ ଭାଙ୍ଗି ଯାଉଛି। ଆମେ ନୈତିକ ଦୃଷ୍ଟିରୁ ଆମେ ଆମ କର୍ତ୍ତବ୍ୟ କରିବାକୁ ବାଧ୍ୟ ହେଉଛୁ, କିନ୍ତୁ ମନରେ ସେଇ ବଳ ଆସୁନାହିଁ।
ନିହାତି ଭାବେ ନୈତିକ ଦୃଷ୍ଟିକୋଣରୁ ମନୋବଳ ଭାଙ୍ଗି ଯାଉଛି। ଜଣେ ମ୍ୟାଡ଼ାମ୍ ରହିଛନ୍ତି, ପଚାରିବା। ଆଜ୍ଞା ମ୍ୟାଡ଼ାମ୍, କେଉଁଠୁ ଆପଣ ଆସିଥିଲେ?
ମୁଁ ସାର୍ ବାଙ୍କିରୁ ଆସିଥିଲି।
ବାଙ୍କିରୁ?
Yes, sir.
ଆଚ୍ଛା, କ'ଣ ସମସ୍ୟା ଦେଖୁଛନ୍ତି ମ୍ୟାଡ଼ାମ୍, ଯୋଉଟାକି ରାଶି କଲା?
ସାର୍, ସେଇ ପ୍ରୋବ୍ଲେମ୍ ଆମ ମାନେ ଆମର ଟିଚର ଯେତେ ବି ଅଛନ୍ତି, ଓନ୍ଲି ଆମର ପ୍ରାଇମେରୀ ଟିଚର ଆମକୁ ହିଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ କରିକି ରଖିଛନ୍ତି। ଆଉ କୌଣସିଥିରେ ଏଇ ଜିନିଷ ନାହିଁ, ଆମକୁ ହିଁ କଣ୍ଟ୍ରାକ୍ଚୁଆଲ କରିକି ରଖିଛନ୍ତି। ଡିଫରେଣ୍ଟ ଷ୍ଟେଟ୍ସ ମାନଙ୍କରେ ବି ଦେଖିବା, କେଉଁଠି ବି ଏଇ ଜିନିଷ ନାହିଁ, ଓନ୍ଲି ଆମର ହିଁ ଅଛି ଏଇ ଜିନିଷଟା। ତ ଏଇ କଣ୍ଟ୍ରାକ୍ଚୁଆଲ ହଟେଇବା ପାଇଁ ଆମର ଏଇ ଦାବିଟା।
ଆଚ୍ଛା, ସରକାର ଯେ ଦାବି, ବର୍ତ୍ତମାନ ତ ସୁଦ୍ଧା ମନ୍ତ୍ରୀ କହୁଛନ୍ତି ଯେ ଆମ ହୃଦବୋଧ ହେଲେ ଆମେ ଦାବି ଦେଖିବୁ, ଚିନ୍ତା କରିବୁ, ଅନ୍ୟମାନଙ୍କୁ କରାଯାଉଛି ତ ଚାକିରି ଅଳ୍ପ ଦିନ ହେଇଛି, ସେ ଘଟଣାକୁ କେମିତି ଦେଖୁଛନ୍ତି?
ସାର୍, ଚାକିରିର ଅଳ୍ପ ଦିନ ସାଙ୍ଗରେ କ'ଣ କାମ ଆମର? ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛି ଆମେ। ଆମର ଏଇଟା ଅଧିକାର। ଯେଉଁ ପ୍ରିଭିଲେଜ୍ ଅଲଗା ଷ୍ଟେଟ୍ର ଲୋକମାନେ ସେଣ୍ଟରରେ ସେମାନେ ଏନ୍ଜୟ କରୁଛନ୍ତି, ଆମର ବି ସେ ଅଧିକାର ଅଛି। 8 ମାସ ଚାକିରି, 10 ମାସ ଚାକିରି ସାଙ୍ଗରେ କ'ଣ ସମ୍ପର୍କ? ଆମେ ଗୋଟେ ସାଧାରଣ ନାଗରିକ ଆଉ ଗୋଟେ ଟିଚର, ମାନେ ଆମେ ଫାଉଣ୍ଡେସନ୍ ଦେବୁ, ବଟ୍ ଆମର ସେ ଅଧିକାର ଆମଠୁ ଛଡ଼େଇକି ନିଆ ହେଇଯାଉଛି।
ତେବେ ନିହାତି ଭାବେ ବର୍ତ୍ତମାନ ଯିଏ ଫାଉଣ୍ଡେସନ ଦେବେ, ଯିଏ ଦେଶର ଭବିଷ୍ୟତ ନିର୍ମାଣ କରିବେ, ତାଙ୍କୁ ଆଜି ଅଣଦେଖା କୋଉଠି ନା କୋଉଠି କରାଯାଉଛି। ୟା ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ, କ'ଣ କହିବେ ଭାଇ?
ସରକାର ଯେତେବେଳେ ସେ ସରକାରରେ ନଥିଲେ, ଆ ପୂର୍ବରୁ ଥିଲେ, ସେ ଆମ ସହିତ ଏହି ଲୋୟର ପିଏମଜିରେ ଆସିକିରି ଆମ ସହିତ କହିଥିଲେ ମଧ୍ୟ, ଆମେ ଯେତେବେଳେ ସରକାରକୁ ଆସିବୁ ଆପଣଙ୍କର କଥା ଦେଖିବୁ। କିନ୍ତୁ ସେ ଯେତେବେଳେ ସରକାରକୁ ଆସିଲେ ସେ ପ୍ରତିଶ୍ରୁତି ଭୁଲିଗଲେ। ଆମ ପାଖରେ ମଧ୍ୟ ସେ ପ୍ରୁଫ୍ ଅଛି ଏବଂ ଆପଣଙ୍କୁ ଆମେ ଦେଖେଇ ପାରୁ ମଧ୍ୟ। ସବୁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ରେଗୁଲାର ହେଲା ବେଳେ ଓଡ଼ିଶା ହେଉଛି ଗୋଟେ ଷ୍ଟେଟ୍ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ସହିତ 6 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉଛି। ଏଇଟା ବହୁତ ଦୟନୀୟ ଅବସ୍ଥା, ଯାହାର ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟୟ ଅବସ୍ଥାରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଆଉ ଜଣେ ଭାଇ ରହିଛନ୍ତି, କଥା ହେବା, କ'ଣ କହିବେ?
କୁହାଯାଏ ଯେ ଶିକ୍ଷା ହେଉଛି ସମାଜକୁ ପରିବର୍ତ୍ତନ କରିପାରିବ। ଯଦି ପ୍ରାଥମିକ ଶିକ୍ଷାକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତେବେ ଦେଶର ଅବସ୍ଥା କେମିତି ହେବ? କୁହାଯାଏ, it is too difficult to teach the small children, ଯେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପଢ଼େଇବା ବହୁତ କଷ୍ଟ। ଏମାନେ ଛୋଟ ପିଲାମାନଙ୍କ ପ୍ରତି, କୋମଳମତି ପିଲାମାନଙ୍କୁ ଆମେ ସେତିକି ସ୍ନେହ ଶ୍ରଦ୍ଧାରେ ପଢ଼େଇବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଯେତେବେଳେ ସରକାର ଆମକୁ ଯଥାୋଚିତ ଦରମା ଦେଉନାହାନ୍ତି, ଆମକୁ ପାରିଶ୍ରମିକ ମିଳୁନାହିଁ, ଆମ ମନରେ କ'ଣ କେମିତି ଭାବନା ଆସିବ ଯେ ପିଲାମାନଙ୍କୁ ଆମେ ଭଲ ପଢ଼େଇବା, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ପାଠ ପଢ଼େଇବା? ତେଣୁ ପ୍ରାଥମିକ ଶିକ୍ଷା ଯେତେ ପର୍ଯ୍ୟନ୍ତ ସୁଦୃଢ଼ ନ ହେଇଛି, ସେ ପିଲାର ଅନ୍ୟ ଶିକ୍ଷା ବ୍ୟବସ୍ଥା କେବେ ସୁଦୃଢ଼ ହେଇପାରିବ ନାହିଁ। ଏଇଟା ଠିକ୍ କଥା। ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେ ବିରୋଧୀ ଦଳର ନେତା ଥିଲେ, ସେ ଆମ ଧାରଣା ସ୍ତରକୁ ଆସିକି କହିଥିଲେ ଯେ ଆମ ବିଜେପି ସରକାର ଯଦି ଆମ ଶାସିତ ଦଳକୁ ଆସିବ, ତେବେ ନିଶ୍ଚୟ ଆମେ ଏଇ ଯେଉଁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ ଦରମା ଦିଆଯାଉଛି, ଆମେ ନିୟମିତ ଭାବରେ ଦରମା ଦେବୁ ଆଉ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବୁ। ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ପୁଣି ବାଲ ବାଟିକା ଯୋଡ଼ିଆ ଯାଇଛି, ଫଳରେ ଶିକ୍ଷକଙ୍କର ଅଭାବ ଫଳରେ ଆମେ ସବୁ ଅତ୍ୟନ୍ତ ଅଧିକ କ୍ଲାସ୍ ବି ଆମେ ନେଉଛୁ, ଯାହାଫଳରେ ଆମେ ଏଇ ଶିକ୍ଷା ବ୍ୟବସ୍ଥା ଆସ୍ତେ ଆସ୍ତେ ବିପର୍ଯ୍ୟୟ ହେବାରେ ଲାଗିଲାନି।
ଆଚ୍ଛା, ଶିକ୍ଷକମାନେ ହେଉଛନ୍ତି ଦେଶର ଭବିଷ୍ୟତ ଗଢ଼ିବେ। ଆପଣ କୋମଳମତି ବାଳକ ବାଳିକାମାନଙ୍କୁ ତାଙ୍କ ଭବିଷ୍ୟତ ଗଢ଼ିବାରେ ଅତ୍ୟନ୍ତ ଅଗ୍ରିମ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆପଣଙ୍କର ଦରମାରେ ମାନେ ଉଣା କରାଯାଉଛି ବା ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପାଳନ ହେଉନି, କେଉଁଠି ନା କେଉଁଠି ପଢ଼େଇବାରେ ଆପଣଙ୍କ ମନୋବଳ ବି ଦୁର୍ବଳ ହେଉଛି।
ମନୋବଳ ନିଶ୍ଚୟ ଦୁର୍ବଳ ହେଉଛି। ଦେଖନ୍ତୁ, ଯଦି ଦୁଇ ଉଳା ଆମେ ଠିକ୍ ଭାବରେ ଖାଇପାରିବାନି, ଆମକୁ ଖାଇବା ପାଇଁ ମିଳିବନି, ସେତେବେଳେ ଆମେ ପେଟରେ ଉଦାକନା ଦେଇକି କ'ଣ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼େଇବା? ଏଠି ସ୍ତ୍ରୀ ପିଲା ସେମାନେ ଚଳିବେ କେମିତି? ଏତିକି କମ୍ ଦରମାରେ ଆମେ ପାଠ ପଢ଼ିବା କେମିତି, ଆପଣ କୁହନ୍ତୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ସରକାରଙ୍କ ଉପରେ ଆମେ ବହୁତ ବିଶ୍ୱାସ ବି ଅଛି, ଯେ ବିଜେପି ସରକାରଙ୍କ ଉପରେ ଆମର ଭରସା ବି ଅଛି, ସେ ସରକାର ଆମକୁ ନିୟମିତ କରାନ୍ତୁ। ଆଉ ଏଥିକି ଆମେ ସରକାରଙ୍କ ଉପରେ ଦାବି ରଖୁଛୁ।
ତେବେ ଆପଣ ଯାହା ଦେଖୁଥିଲେ, ସରକାରଙ୍କ ଉପରେ ବର୍ତ୍ତମାନ ବି ଯେଉଁମାନେ ଆଶାୟୀ ଥିଲେ, ଶିକ୍ଷକ ପାଇଁ ଥିଲେ, ନିଯୁକ୍ତି ପାଇଛନ୍ତି, ତାଙ୍କର ଭରସା ଅଛି। ଯେଉଁ ଠିକା ବ୍ୟବସ୍ଥା ଏବେ ବି ରହିଛି, ତାକୁ ଉଠାଯାଉ, ତାଙ୍କୁ ରେଗୁଲାର କରାଯାଉ। ସୋ ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରୁଛନ୍ତି, ତାଙ୍କୁ ଉଚିତ ହକ୍ ନ୍ୟାୟ ଦେବେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ, UBC Odia.